କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
କୁହନ୍ତୁ ଆଜ୍ଞା।
ପୂଜା ପାଇଁ ସବୁ ରେଡି ହେଇଗଲା ତ? ନଜର ରଖିଥିବୁ ଯେମିତି କିଛି ଭୁଲ ନ ହୁଏ।
ଆଜ୍ଞା।
ଏ ଦଶହରା ମନ୍ଦିରରେ ଏମିତି ହେବା ଦରକାର ଯେମିତି ସମସ୍ତଙ୍କ ମୁହଁରେ ଖାଲି ମୋର ନାଁ ରହିବ। ମନେ ରଖ, ସବୁ ଗଳିରେ ସବୁ ଘରେ ବ୍ୟାନର ପୋଷ୍ଟର ଲଗାଅ। ଏଥିରୁ ଲୋକଙ୍କୁ ଏହା ଜଣାପଡ଼ିବ ଯେ ଏହି ଉତ୍ସବ ପଛରେ ଆଉ କେହି ନୁହେଁ, ଖାଲି ଠାକୁର ରୁଦ୍ର ପ୍ରତାପ ସିଂ ଅଛି।
ଆଜ୍ଞା, ଆପଣ ଚିନ୍ତା କରନ୍ତୁନି।
ଏଇ କ୍ଷୀର ଏତେ ଥଣ୍ଡା, ଠିକ ତୋ ଭଳି। କେତେ ଦିନ ହେଲାଣି ମୋ ସହିତ ଏ ଘରେ ରହିବାର?
ଆଜ୍ଞା, 20 ବର୍ଷ।
ତ ମତେ କ'ଣ ପସନ୍ଦ ଅଛି କ'ଣ ପସନ୍ଦ ନାହିଁ ସେଇଟା କ'ଣ ଆଉ 20 ବର୍ଷରେ ଜାଣିବୁ? ଆଉ ମୁକ ଭଳିଆ କାହିଁ ଛିଡ଼ା ହେଇଛୁ? କହ କିଛି।
ଇମାନୀ, ତୁ ଭିତରକୁ ଯା। ଏଇ ସମୟରେ କଣ କଥା ହବାର ଅଛି ଏତିକି ଧ୍ୟାନ ରଖେ। ସବୁ ଚାକର ବାକରଙ୍କ ସାମ୍ନାରେ ଏସବୁ ଜମା ଠିକ ନୁହେଁ। ଇମାନୀ, ଭିତରକୁ ଯା। ପ୍ରସାଦ ନେ।
ଆଇରାମ।
ଆଜ୍ଞା ବାବୁ।
ମୋ ଗାଧେଇବାର ବ୍ୟବସ୍ଥା କର।
ତମେ ମତେ କ'ଣ ଭଲ ପାଅ କି? ହଁ, ଯଦି ତୁ ପୁରା ଜୀବନ ମୋ ସହିତ ରହିବୁ ତାହେଲେ।
ହଁ କମଲ, ରହିବି।
ଅମ୍ବା ଝିଅ କୋଉଠି ଅଛି?
ମତେ ଜଣା ନାହିଁ।
ମତେ ମିଛ କହିବାକୁ ଚେଷ୍ଟା କରେନି। ମୁଁ ମୋ ନିଜ ଆଖିରେ ଦେଖିଛି ଅମ୍ବା ତୋ ନିଜ ଘରକୁ ଆସିବାର। କହ, ମିଛ କହନି, କୋଉଠି ଅଛି କହ।
ମୋ କଥା ବିଶ୍ୱାସ କର, ମତେ ଜଣା ନାହିଁ।
ମୋ କଥା କାନ ଖୋଲିକି ଶୁଣେ, ତୋ ପୁଅକୁ ଭଲସେ ବୁଝେଇ ଦେ।
ଅମ୍ବାର ଚାରିପାଖେ ବୁଲିବା ବନ୍ଦ କରିଦଉ, ନହେଲେ ମାଲିକ ତତେ କେବେ ଛାଡ଼ିବେନି।
ଯେବେ ଘରର ସ୍ତ୍ରୀ ଘରର ଇଜ୍ଜତକୁ ନିଲାମ କରିବାକୁ ଚାହେଁ ନା, ସେତେବେଳେ ତାଙ୍କର ପର କାଟିବାକୁ ଡେରି କରିବା କଥା ନୁହେଁ। ଆଉ ଏଇ ବହି ପଛରେ ଯୋଉ ରାସଲୀଳା ଚାଲିଛି ନା, ସବୁ ଜଣା ଅଛି ମତେ। ଗୋଟେ ଝିଅ ଆଜି ପୁରା ସମାଜରେ ମୋର ମୁଣ୍ଡ ତଳକୁ କରିଦେଲା। ଆରେ ଲୋକ ଛି ଇଚ୍ଛା କରୁଛନ୍ତି। ସେଇ ତୁଚ୍ଛ କାରିଗର ପୁଅ ସହିତ ତୋ ଝିଅ ପ୍ରେମ ଚଲେଇଥିଲା। ବନ୍ଦ, ଆଜିଠୁ ତାର ସ୍କୁଲ ଯିବା ପାଇଁ ସବୁଦିନ ବନ୍ଦ। ଘରେ ବସା ଆଉ ତାକୁ କାମ ଶିଖା ଘରର ସବୁ।
ଏମିତି କରନି ତମେ, ଏମିତି କରନି। ତାକୁ ସ୍କୁଲ ଯିବାରୁ ମନା କରନି। ଆଜିକାଲି ଝିଅମାନେ ଘର ଯାଏ ହିଁ ସୀମିତ ହେଇକି ନାହାନ୍ତି। ଯଦି ସେ ପଢିବନି ତାହେଲେ ଆଗକୁ କେମିତି ବଢିବ? ଏବେ ସମୟ ବଦଳିଲାଣି।
ବାহ, ଏଇ କହିଲା ମାଷ୍ଟରର ଝିଅ। ଯା ପଚାର ତୋ ବାପାକୁ କି ଝିଅମାନେ ସ୍କୁଲକୁ କଣ ପାଇଁ ଯାଆନ୍ତି? ନିଜର ଇଜ୍ଜତ ବିକିବାକୁ।
ସ୍କୁଲରେ ପୁଅ ଆଉ ଝିଅ ସାଙ୍ଗ ହେଇ ପଢୁଛନ୍ତି, ଆଉ ସେମାନେ ଯଦି ସାଙ୍ଗ।
ମୋ ସହିତ ଯୁକ୍ତି କରିବାକୁ ଚେଷ୍ଟା କରନି। ମୋର ଏମଏଲଏ ହେବାର ରାସ୍ତାରେ ଯଦି କିଏ ବି ଆସେ ନା, ସେ ତୁ ହେଇଥା କି ତୋ ଝିଅ, ତାକୁ ଛୋଟ ଛୋଟ ପିସ୍ କରିକି କୁମ୍ଭୀରକୁ ଖୁଆଇଦେବି ମୁଁ, ବୁଝିଲୁ?
ମମି,
ନିଜ ସ୍ୱାମୀକୁ ଡର ଲାଗୁଛି? ଆଁ?
ବହୁତ କଷ୍ଟ ହଉଛି ନା ମା?
ନାଇଁ, ତୁ ଖାଲି ନିଜ ଗୋଡ଼ରେ ଠିଆ ହେଇଯା। ସେଇ ସ୍ୱପ୍ନ ଆଗରେ ଏ ଦରଜ କିଛି ବି ଅନୁଭବ ହବନି।
ମା, ଗୋଟେ କଥା ପଚାରିବି, ସତ କଥା କହିବ ତ? ବାପା କଣ ତମକୁ କେବେ ବି ଭଲ ପାଇଛନ୍ତି?
ତୁ ଏସବୁ କଥା ଛାଡ଼ିଦେ। ବଡ଼ ଲୋକଙ୍କ ସହିତ ଏମିତି କଥାବାର୍ତ୍ତା କରନ୍ତିନି। ତୁ ଖାଲି ତୋ ପଢ଼ାରେ ଧ୍ୟାନ ଦେ।
ମା, କାହିଁକି ସହୁଛ ଏତେ?
ତମ ଦି ଜଣଙ୍କର ଭବିଷ୍ୟତ ପାଇଁ। ତୁ ମୋତେ କଥା ଦେ ଯେ ତୁ ଏମିତି କିଛି ବି କାମ କରିବୁନି ଯୋଉଥିରେ ଆମର ପରିବାରର ସମ୍ମାନ ତଳେ ପଡ଼ିଯିବ। କରିବୁନି ନା? ତୁ ଅମଲ ସହ ବି ମିଳାମିଶା କରିବା ବନ୍ଦ କରିଦେ। ମୁଁ ଜାଣିଛି ସେ ତୋ ସାଙ୍ଗ, କିନ୍ତୁ ମୁଁ ତୋର ଭବିଷ୍ୟତର ସ୍ୱପ୍ନ ଦେଖୁଛି। ମାନିଯାଅ ମୋ ଝିଅ।
କହିବି ମା, ସେ ମୋର ଖାଲି ସାଙ୍ଗ ନୁହଁ, ସେ ମୋର ସବୁ କିଛି। କ'ଣ କରୁଛୁ ତୁ?
ଏଇ ନିଅ। ଆଉ ହଁ, ଏବେ ଏଇ କାମ ପାଇଁ କିଛି ଦବା ଆରମ୍ଭ କରିଦିଅ। ମତେ ଫ୍ରିରେ ପାରା ହବାର ନାହିଁ।
ଠିକ ଅଛି, ତୁ ଯା।
ତମକୁ ମିସ୍ କରୁଛି, ସେଇଠି ଦେଖା ହୁଅ।
ତମ ବାପାଙ୍କୁ କ'ଣ ମୋ ବାପାଙ୍କ ପରି ରାଗ ଆସେ?
ତମକୁ ଜଣା ଅଛି ଆମେ ସ୍କୁଲରେ କେତେ ମସ୍ତି କରିଲୁ? ତମେ ସବୁ ମିସ୍ କରିଦେଲ। ଏମିତିରେ ତମେ 2 ଦିନ ହେଲା ସ୍କୁଲ ଆସୁନ କାହିଁକି?
ତମେ ମୋ କଥା ପ୍ରତି ଧ୍ୟାନ କାହିଁକି ଦଉନ? ମୋ ବାପାଙ୍କୁ ଆମର ଦେଖା କରିବା ପସନ୍ଦ ନୁହଁ।
କୋଉ ଗୋଟେ ଫିଲ୍ମର ହିରୋ ଭଳିଆ ଗୋଟେ ଦିନ ମୁଁ ତମ ବାପାଙ୍କ ସାମ୍ନାରେ ତମକୁ ଉଠେଇକି ନେଇଯିବି।
ତମେ ମତେ କେବେ ବି ସିରିୟସଲି ନଉନ ନା? ବାପାଙ୍କୁ ଆମର ଦେଖା କରିବା ବିଲକୁଲ ପସନ୍ଦ ନୁହଁ। ଯଦି ସେ ଜାଣିବେ ମୁଁ ତମ ସହିତ ଅଛି, ତାହେଲେ କେଜାଣି ସେ କ'ଣ କରି ବସିବେ। ମାଙ୍କୁ ବି ଆମ ବିଷୟରେ ଜଣା ନାହିଁ। ମତେ ବହୁତ ଡର ଲାଗୁଛି କମଲ, କେଜାଣି କ'ଣ ହବ।
ଦିଦି,
ଆମ ଅମ୍ବା ଆଉ ଉଦୟ ଆଉ ଏ କମଲ।
ତୋର ମା ଭଳିଆ ତୋ ମୁଣ୍ଡରେ ବି କିଛି ବୁଦ୍ଧି ନାହିଁ କି? ଥରକରେ ବୁଝାଇଲେ ବୁଝା ପଡୁନି?
ମାରୁନି ବାପା।
ତ କଣ ତତେ ମାରିବି?
ରହିଯା ରୁଦ୍ର।
ଉପରକୁ ଯା ମା। ମୋ ମାମଲାରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। ମୋ ଛୁଆକୁ କେମିତି ସୁଧାରିବାର ଅଛି ମତେ ଭଲରେ ଜଣା ଅଛି।
ଛାଡ଼ିଦିଅ ତାକୁ, ଛୁଆମାନେ ସବୁ।
ଛୁଆମାନେ, ଆଉ ତୁ ମତେ ଅଟକେଇଲୁ। ଠିକ ଅଛି, ତୋ କଥା ମାନିକି ମୁଁ ରହିଯାଉଛି। ଦେଖ, ତୁ ଏଇ ଦି ଜଣଙ୍କର ପାଠପଢ଼ା ପାଇଁ କହୁଥିଲୁ ନା? ଏ ଛୋଟୁ, ଯା ଏମାନଙ୍କର ବହି ଆଣିକି ଆସ। ଆସ ତମେ ଦିଟା, ଚାଲ। ଟିକେ ମୁଁ ବି ତ ଦେଖେ ତମ ଦି ଜଣଙ୍କ ଭିତରେ ସବୁଠୁ ଅଧିକ ହୁସିଆର କିଏ। ହାତ ଉପରକୁ କର, କର ହାତ ଉପରକୁ, ସିଧା ଉପରକୁ। ଏଇ ରହିଲା ତମମାନଙ୍କର ପାଠପଢ଼ା ବହି। ତାହେଲେ ଏହାର ବୋଝଟା ତମକୁ ଉଠେଇବାକୁ ପଡ଼ିବ ନା? ନେ ଉପରକୁ। ଯେତେ ସମୟ ଯାଏ ମୁଁ କହିନି ସେ ଯାଏ ହାତ ତଳକୁ ଆଣିବୁନି। ଖାଇବା ପିଇବା ସବୁ ବନ୍ଦ ତମ ଦି ଜଣଙ୍କର। ଧର ସିଧା, ତଳକୁ ନ ଆସିବା ଦରକାର।
ତମର ଯାହା ବି ଶାସ୍ତି ଦବାର ଅଛି ମତେ ଦେଇଦିଅ, ମୋ ଛୁଆମାନଙ୍କୁ ଛାଡ଼ିଦିଅ।
କାହାକୁ ଛାଡ଼ିବାର ନାହିଁ। ଏମାନଙ୍କୁ ମୁଁ ନିଜେ ସାବାଡ଼ କରିବି। ଏମାନଙ୍କ ମୁହଁ ତୁ ବଢ଼େଇଛୁ। ଚାଲ ହଟ। ଆଉ କାନ ଖୋଲିକି ଶୁଣ, ଯଦି ଏମାନଙ୍କର କିଏ ବି ସାହାଯ୍ୟ କରିବାକୁ ଚେଷ୍ଟା କରେ, ସେ ଏଇ ଘରେ ରହିବା ପାଇଁ ଜମାରୁ ଯୋଗ୍ୟ ହବନି। ନାଥୁ।
ଆଜ୍ଞା ମାଲିକ।
ଆଜି ପାଇଁ ସବୁ ରେଡି ହେଇସାରିଛି ତ?
ଆଜ୍ଞା ମାଲିକ।
ଯେ ତମ ମା ବହୁତ ଅସହାୟ ଅଛି। ମୁଁ ନିଜ ଛୁଆମାନଙ୍କ ପାଇଁ କିଛି ବି କରିପାରୁନି। ମତେ କ୍ଷମା କରିଦିଅ।
ଆମ ଦେଶରେ ଆଜି ବି ବହୁତ ଘରମାନଙ୍କରେ ପୁରୁଷଙ୍କୁ ପରିବାରର ସର୍ବେସର୍ବା ବୋଲି ମାନିଥାନ୍ତି। ସବୁ ସଦସ୍ୟ ତାଙ୍କ କଥାକୁ ଆଖି ବନ୍ଦ କରିକି ଭରସା କରିଥାନ୍ତି, ସିଏ ଠିକ୍ ହଉ କିମ୍ବା ଭୁଲ। ନମସ୍କାର, ମୁଁ ଗିରୀଶ ଜୈନ। କ୍ରାଇମ୍ ଆଲର୍ଟର ଆଜିର ଏଇ ଏପିସୋଡର କାହାଣୀ ଏଇଭଳି ଜଣେ ଲୋକର, ଯାହା ପାଇଁ ସ୍ତ୍ରୀ କେବଳ ଖାଲି ଗୋଟିଏ ଖେଳନା, ଯିଏ ଖାଲି ତାର ହିସାବରେ ଚାଲିବ ଆଉ କିଛି ବି କହିବନି। ସିଏ ତେଣିକି ତାର ପତ୍ନୀ ହଉ କି ଝିଅ ହଉ ଅଥବା ମା ହଉ। ରୁଦ୍ର ପ୍ରତାପ ଘର ଭିତରେ ତ ରାଜୁତି ଥିଲା, ଏବେ ସିଏ ରାଜନୀତିରେ ପଶିବାକୁ ଯାଉଥିଲା। ଆଉ ସିଏ ତାର ଏଇ ସ୍ୱପ୍ନକୁ ପୂରା କରିବା ପାଇଁ ସେ କିଛି ବି କରିବା ପାଇଁ ପ୍ରସ୍ତୁତ ଥିଲା। ତାର ଭୟ ଲୋକଙ୍କ ମନରେ ଧୀରେ ଧୀରେ ବଢ଼ି ଚାଲିଥିଲା, କିନ୍ତୁ ତାର ଏଇ ଏକଛତ୍ରବାଦିତା ନିଜ ଝିଅ ଅମ୍ବାର ଜୀବନକୁ ବର୍ବାଦ କରିବାକୁ ଯାଉଥିଲା, ଯୋଉଟାକି ହିମାନୀ ଏହା ହେବାକୁ ଚାହୁଁନଥିଲା। ତେବେ କ'ଣ ହିମାନୀ ତାର ଝିଅକୁ ଶିକ୍ଷିତ କରିବାର ସ୍ୱପ୍ନ ପୂରା ହେବ? ସିଏ ତାର ସ୍ୱାମୀର ଏକଛତ୍ରବାଦିତା ପାଇଁ ନିଜ ପିଲାମାନଙ୍କର ଭାଙ୍ଗି ଯାଉଥିବା ଭବିଷ୍ୟତକୁ ବଞ୍ଚେଇ ପାରିବ? ଆସନ୍ତୁ ଦେଖିବା।
ଇଏ ମୁଁ କ'ଣ ଶୁଣୁଛି ରୁଦ୍ରପ୍ରତାପ ବାବୁ? ଆପଣଙ୍କ ସମାଜର ଲୋକ ଆପଣଙ୍କୁ ସମର୍ଥନ କରୁନାହାନ୍ତି।
ଆରେ ମନ୍ତ୍ରୀ ବାବୁ, ସେମିତି କିଛି କଥା ନାହିଁ।
ଆରେ ରୁଦ୍ରପ୍ରତାପ ବାବୁ, ଲୋକମାନଙ୍କର କହିବା କଥା, ଯୋଉ ଲୋକ ନିଜ ଘର ପରିବାର ସମ୍ଭାଳି ପାରୁନି, ସେ ଏତେ ବଡ଼ ବିଧାନସଭା କ୍ଷେତ୍ର କେମିତି ସମ୍ଭାଳି ପାରିବ?
ଆରେ ମନ୍ତ୍ରୀ ବାବୁ, ଆପଣ ଏଇସବୁ କଥା ଉପରେ ଜମା ବି ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କୁ ଭଲ ଭାବରେ ଜଣାଅଛି ଏଇଟା ହେଉଛି ରାଜନୀତି, ଏଠାରେ ଶତ୍ରୁ ଥାଆନ୍ତି। ଆପଣ ଏଇ ଲୋକଙ୍କ କଥାରେ ଜମା ବି ଗୁରୁତ୍ୱ ଦିଅନ୍ତୁ ନାହିଁ। ମୁଁ ଆପଣଙ୍କୁ ପୁରା ଗ୍ୟାରେଣ୍ଟି ଦେଉଛି, ଏଇ ସିଟ୍ ଆମେ ହିଁ ଜିତିବୁ। ମୋ କ୍ଷେତ୍ରରେ ଏବଂ ମୋ ସମାଜର ସବୁ ବ୍ୟକ୍ତି ମୋ ପାଇଁ ଜୀବନ ଦେବାକୁ ରେଡି ଅଛନ୍ତି। ଆପଣ ନିଶ୍ଚିନ୍ତ ରୁହନ୍ତୁ। ମୁଁ ଆଉ ମୋର ରାଜନୀତି ଭିତରେ କାହାକୁ ବି ଆଣିବାକୁ ଦେବିନି, କାହାକୁ ନୁହେଁ।
ଆମେ ସେଇଠି ଦେଖା କରିବା, ନଦୀ କୂଳରେ।
ଆରେ, ଆପଣ ଏଠି? ଏଇ ନିଅନ୍ତୁ ଆପଣଙ୍କ ପାଇଁ।
ମୁଁ ସେଇଠି ତମର ଅପେକ୍ଷା କରିବି।
ଆରେ ମା, ମୁଁ ତମ ପାଖକୁ ହିଁ ଆସୁଥିଲି। ଇଏ କଣ?
ଦେଖେ ତ, ମୋ ବାହାଘରର ଗହଣା ଖାନଦାନୀ ଅଛି, ସମ୍ଭାଳିକି ରଖିଥିଲି। ଭାବିଥିଲି ଅମ୍ବାର ବାହାଘରରେ ତାକୁ ମୁଁ ନିଜ ହାତରେ ପିନ୍ଧେଇବି, କିନ୍ତୁ ଏବେ ଆଉ ଜୀବନ ଉପରେ ଭରସା ନାହିଁ। କେବେ ଛାଡ଼ିକି ଚାଲିଯିବ ଜଣା ନାହିଁ। ମୋ ନାତୁଣୀର ବାହାଘର ଦେଖିପାରିବି କି ନାହିଁ।
ମା, ତମେ କଣ କହୁଛ? ତମେ ତ ମତେ ସାହସ ଦେଇଛ।
ତୁ ବି ମତେ ଖରାପ ଭାବୁଥିବୁ ନା? ମୁଁ ତୋତେ ମୋର ଗୋଟେ ପଶୁ ଭଳି ପୁଅ ସହ ତୋତେ ବାନ୍ଧି ଦେଇଛି। ଜାଣିଛି ସେ ଠିକ ନୁହେଁ, ଆଉ ଏହା ବୁଝୁ ବୁଝୁ ସମୟ ଚାଲିଗଲା। ଯଦି ସମୟ ଥିବା ସମୟରେ ମୁଁ ତାକୁ ତାଗିଦ କରିଥାନ୍ତି, ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ମା, କିନ୍ତୁ ଏତେ ବର୍ଷ ପରେ ଆଉ କଣ ଭାବିବାର ଅଛି? ମତେ ତ ବାସ୍ ମୋ ଛୁଆଙ୍କ ଭବିଷ୍ୟତ ଦେଖିବାର ଅଛି, ବାସ୍ ମା।
ଆରେ ବାह, ଆଜି ତ ମୋ ଝିଅ ବହୁତ ସୁନ୍ଦର ଦିଶୁଛି।
ମା, ମା, ଏ ଗହଣା କାହାର?
ଏଇ ଗହଣା ତୋ ଜେଜେମାଙ୍କ ବାହାଘର ସମୟର, ତୋ ପାଇଁ ରଖିଛନ୍ତି।
ଜେଜେମା ଦେଇଛନ୍ତି? ମା, ଇଏ ତ ବହୁତ ସୁନ୍ଦର ହେଇଛି।
ଆରେ ହଁ, ପିନ୍ଧିକି ଦେଖେ, ସୁନ୍ଦର ଲାଗୁଛି ନା? ୟାକୁ ପିନ୍ଧିକି ମୋ ଝିଅ ଦୁନିଆର ସବୁଠୁ ସୁନ୍ଦର ବେଶ ହବ, ଆଉ ତୋର ବାହାଘର ବି ହେଇଯିବ, ଆଉ ତୁ ଏ ଘରୁ ଚାଲିଯିବୁ।
ମା, ଏତେ ଜଲ୍ଦି ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି। ଏବେ ତ ମତେ ପଢ଼ିବାର ଅଛି, ବଡ଼ ଓକିଲ ହବାର ଅଛି, ଆଉ ତମ ନାଁ ବି ଉଜ୍ଜଳ କରିବାର ଅଛି।
ଆଚ୍ଛା,
ହଁ।
ଏମିତିରେ ତୁ ଯାଉଛୁ କୁଆଡ଼େ?
ମା, ସେ ଲତା ଠାରୁ ନୋଟ୍ସ ଆଣିବାର ଅଛି।
କିନ୍ତୁ ଶୁଣ, ସୂର୍ଯ୍ୟ ଅସ୍ତ ହବା ଆଗରୁ ଆସିଯିବ। ତୁ ଜାଣିଛୁ ନା ତୋ ବାପାଙ୍କୁ?
ହଁ ମା।
ରହ, ଖାଲି ପଳେଇବ ବୋଲି କହୁଛି।
ମା।
ଆରେ ଛାଡ଼ ମତେ।
ନାଇଁ।
ବାସ୍, ଯା ଏବେ।
ଜଲ୍ଦି ଫେରି ଆସିବି।
ହଁ, ଆରେ ଧୀରେ ଧୀରେ ଯା।
କମଲ, କମଲ, କୋଉଠି ଅଛ ତମେ? କମଲ, ଦେଖ, ଏଟା ଲୁଚକାଳି ଖେଳିବାର ସମୟ ନୁହେଁ। କୋଉଠି ଅଛ ତମେ? କମଲ, କମଲ, କୋଉଠି ଅଛ ତମେ? କମଲ, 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 କୋଉଠି?
ମା, ତମେ ବ୍ୟସ୍ତ ହୁଅନି, ଦିଦି ଠିକ୍ ଥିବ।
ଅମ୍ବା ଏଯାଏ ଆସିଲାନି। ହେ ଦୁର୍ଗା ମା, ମୋ ଛୁଆ ଯୋଉଠି ବି ଅଛି ତାକୁ ରକ୍ଷା କର ମା। କିନ୍ତୁ ଅମ୍ବା ଏପର୍ଯ୍ୟନ୍ତ କାହିଁକି ଆସିଲାନି? କୋଉଠି ରହିଗଲା?
ଏଇ ଶୁଣ, ମୁହଁ ଖାଲି ଖାଇବା ପାଇଁ ଖୋଲ, ଆଉ କିଛି ଶବ୍ଦ ନ ଆସିବା ଦରକାର।
ଆରେ ତୋ ବାପା କହିଥିଲେ ଯେତେବେଳେ ବି ସୁଯୋଗ ମିଳିବ ତମେ ଦି ଜଣ ଏଠୁ ପଳେଇବ, ବହୁତ ଦୂର, ଏ ସହର ପାଖାପାଖି ଜମା ବି ଦେଖାଯିବନି।
କିନ୍ତୁ କାକା, ଆମକୁ ଏଇଠି ଏମିତି କାହିଁକି ରଖିଛ?
ଦିଦି।
ଆସ ଆସ ମୋର ଶାଳୀ, ଆସ ଆସ। ତମକୁ ବି ମୋ ବିଷୟରେ ଜଣା ପଡ଼ିଗଲା। ବସ ମୋ ପାଖରେ। ଆରେ ବସ ନା। ଚଲୋ ଠିକ ଅଛି, ଆସ ମୋ ଶାଳୀ, ସେଠି ବସିକରି ମୋ ସହିତ କିଛି ସାନ୍ତ୍ୱନା ଭରା କଥା କହିଦିଅ, ମୋର ହୃଦୟକୁ ଭଲ ଲାଗିବ। ଆସ।
ଦିଦି, ମାଙ୍କ କଥା କିଛି ଜଣା ପଡ଼ିଲା?
ତୁ ଭିତରକୁ ଆସ।
ଆରେ ଶାଳୀ, ତତେ ତ ମୋର ମନକୁ ସନ୍ତୁଷ୍ଟ କରିବାକୁ ହିଁ ପଡ଼ିବ। ଏସ୍ପି ସାର୍, କିଛି ଜଣା ପଡ଼ିଲା ମୋ ଝିଅ ଅମ୍ବାର?
ଆରେ ପୁଅ, ଜଲ୍ଦି କର, ଏଇଟା ହିଁ ଠିକ ସମୟ। ଏବେ ଚାଲ ମୋ ସହ, ସକାଳ ହେଲେ କଚା ରାସ୍ତା ଦେଇ ପଳେଇଯିବ।
ଆମକୁ ଆପଣଙ୍କ ସହିତ କୁଆଡ଼େ ଯିବାର ନାହିଁ। ତାପରେ ଆପଣ କିଏ? ଆମକୁ ଏଠାରୁ ଯିବାକୁ ଦିଅନ୍ତୁ।
ମୋ କଥା ତତେ ମାନିବାର ଅଛି ଯଦି ମାନ, ନହେଲେ ତୋ ଇଚ୍ଛା। ଏମିତିରେ ବି ପୁରା ରାତି ଏଇଠି କାଟିବା ପରେ ତତେ ଲାଗୁଛି କି ଘରକୁ ଗଲେ ତୋ ବାପା ତତେ ଆପଣେଇ ନେବେ?
ଅମ୍ବା, ମତେ ୟାଠୁ କିଛି ବି ମତଲବ ନାହିଁ, ତମଠୁ ଅଛି। ଠିକ୍ କହୁଛନ୍ତି ଇଏ। ଯଦି ତମେ ଏବେ ଘରକୁ ଯିବ ତାହେଲେ ତମ ବାପା ତମ ସହିତ କ'ଣ କରିବେ ତମେ ବହୁତ ଭଲ ଭାବରେ ଜାଣିଛ। ଆଉ ଆମେ କେବେ ବି ମିଶି ପାରିବାନି।
ଆରେ ମୋର ଶାଳୀ, ଶାଳୀ ତ ଅଧା ସ୍ତ୍ରୀ ହେଇଥାଏ ନା, ଆଜି ତ ପୁରା ମଜା ନେଇକି ହିଁ ରହିବି।
ଦିଦି, ଦିଦି,
ଖୋଲ କବାଟ, କବାଟ ଖୋଲ, କବାଟ ଖୋଲ।
ଜଲ୍ଦି ଦୌଡ଼ ଅମ୍ବା, ଜଲ୍ଦି, ସେମାନେ ଆମ ପଛରେ ଆସୁଛନ୍ତି।
ପୁରୁଷ ସିଏ ନୁହେଁ ଯିଏ ନିଜ ସ୍ତ୍ରୀକୁ ଗୋଡ଼ର ଧୂଳି ସମାନ ମାନେ। ପୁରୁଷ ସିଏ ଯିଏ ସ୍ତ୍ରୀକୁ ମଥାର ଫୁଲ ବୋଲି ଭାବି ଇଜ୍ଜତ ଦେଇଥାଏ, ସମ୍ମାନ ଦେଇଥାଏ। ପୁରୁଷତ୍ୱ ନିଜଠାରୁ ନିରୀହ ଲୋକଙ୍କ ସହିତ ଖରାପ ବ୍ୟବହାର କରିବାରେ ନଥାଏ, ବରଂ ଲୋକଙ୍କୁ ନିଜ ସହିତ ସାମିଲ କରି ପାଦ ମିଶାଇ ଚାଲିବାରେ ଥାଏ। ରୁଦ୍ର ପ୍ରତାପ ନିଜର ଅହଙ୍କାର ନିଶାରେ ଠିକ୍ ଆଉ ଭୁଲର ଫରକ କରିବା ଭୁଲି ଯାଇଥିଲା। ସିଏ ଅହଙ୍କାର ନିଶାରେ ଏତେ ବୁଡ଼ି ଯାଇଥିଲା ଯେ ତା ପାଇଁ ସମ୍ପର୍କର ମହତ୍ତ୍ୱ କିଛି ବି ନଥିଲା। ଆଉ ସେପଟେ ଅମ୍ବା ସହିତ ଯାହା ବି ହେଲା ତାହା ରୁମ ଟାଙ୍କୁରି ଉଠିବା ଭଳି ଥିଲା। କିନ୍ତୁ ପ୍ରଶ୍ନ ଏଇଆ ଯେ ଅମ୍ବାର ମୃତ୍ୟୁ ପଛରେ କାହାର ହାତ ଥିଲା, ଆଉ କ'ଣ ହବ ଯେତେବେଳେ ଗୋଟେ ମାକୁ ତା ଝିଅର ଶବ ମିଳିବ?
କାହିଁକି ମନ ଦୁଃଖ କରି ବସିଛୁ? ତୋ ଚେହେରା ତ ମାନ୍ଦାଳିଆ ଲାଗୁଛି। ଆହୁରି କ'ଣ ଏଠି ଦୁର୍ଭାଗ୍ୟ ଆଣିବୁ? ଯା, ଚା ନେଇକି ଆସ।
ତମକୁ ଜଣା ଅଛି ନା ତମେ କଣ କରିଛ ମୋ ଭଉଣୀ ସହିତ? ମୋ ଝିଅର ତ କିଛି ଖବର ନାହିଁ। ତାକୁ ଖୋଜିବା ବଦଳରେ ତମେ ଏଠି ଏସବୁ କରୁଛ? ଛି!
ତୋର ଏତେ ସାହସ ହେଲାଣି, ତୁ ମୋ ସାମ୍ନାରେ କଥା କହିବୁ?
ଲାଡୁ, ଅମ୍ବା, କିଏ କରିଛି ଏମିତି? କେମିତି ହେଲା ଏସବୁ? ଅମ୍ବା, କହୁନୁ କିଛି କାହିଁକି? ତୁ କହୁଥିଲୁ ନା, ତୁ କହିକି ଯାଇଥିଲୁ ନା ସୂର୍ଯ୍ୟାସ୍ତ ପୂର୍ବରୁ ଆସିଯିବୁ? ହଁ, କହ।
ଅମ୍ବା,
ତୁ କହିଥିଲୁ ନା, ହଁ, ଜେଜେମାଙ୍କର ଗହଣା ପିନ୍ଧି ତୁ ବୋହୂ ବେଶ ସାଜିବୁ?
ଅମ୍ବା,
କହ, କହ ମୋ ଲାଡୁ, ଏମିତି ହେଇପାରିବନି ମୋ ଝିଅ।
କଣ ହେଇଗଲା?
ଏଇ ଗହଣା ତୋ ଜେଜେମାଙ୍କ ବାହାଘର ସମୟର ତୋ ପାଇଁ ରଖିଛନ୍ତି। ସୂର୍ଯ୍ୟ ଅସ୍ତ ହବା ଆଗରୁ ଆସିଯିବ। ତୁ ଜାଣିଛୁ ନା ତୋ ବାପାଙ୍କୁ?
ହଁ ମା।
ଆରେ ଧୀରେ ଧୀରେ ଯା। ମୁଁ ଆପଣଙ୍କ ପରିସ୍ଥିତି ବୁଝିପାରୁଛି, କିନ୍ତୁ ଆପଣ କ'ଣ ମୋତେ ସାହାଯ୍ୟ କରିପାରିବେ? ଏଇସବୁ କିଏ କରିଥିବ?
ମୋର ଏଇ ବୟସରେ ମୋର ଶେଷ ସାହାରା ବି ଏମାନେ ଛଡ଼େଇ ନେଲେ। ଏବେ କ'ଣ କହିବା, କିଛି ନ କହିବାରେ କ'ଣ ଫାଇଦା?
ଠିକ୍ ଅଛି, ଆପଣ ଚୁପ୍ ହୁଅନ୍ତୁ, କିନ୍ତୁ ମୁଁ ସେ ଯାଏ ଚୁପ୍ ବସିବିନି ଯେପର୍ଯ୍ୟନ୍ତ ମୁଁ ମୋ ଲାଡୁକୁ ନ୍ୟାୟ ନ ଦେଇଛି। ଚାଲ।
ନମସ୍କାର ଭାଉଜ।
ନମସ୍କାର।
ଆପଣ କିଛି ଅସୁବିଧାରେ ଥିଲା ଭଳି ଲାଗୁଛନ୍ତି, ମୁଁ କିଛି ସାହାଯ୍ୟ କରିବି?
ଏଇ ଗାଁର ସବୁ ଗଳିରେ, ସବୁ ଘରେ, ସବୁ ଦୁଆରରେ ମୁଁ ଗୁହାରି କଲି, କିନ୍ତୁ ମତେ ଲାଡୁର ହତ୍ୟାକାରୀ ବିଷୟରେ କିଛି ଜଣା ପଡ଼ିଲାନି।
ଆପଣଙ୍କ ପ୍ରଶ୍ନର ଉତ୍ତର ଆଉ ଇଏ ବି ଆପଣଙ୍କୁ କିଛି କହିବାକୁ ଚାହୁଁଛନ୍ତି।
ଏମାନେ ଆଜି ତୁମ ହୃଦୟରେ ତୋ ପାଇଁ ଆହୁରି ସମ୍ମାନ ବଢ଼େଇଦେଲୁ, କାରଣ ନିଜର ଦୁଃଖକୁ ଲୁଚେଇକି ଆଜି ତୁ ରୁଦ୍ର ପାଇଁ ଉପବାସ ରଖିଛୁ। ସବୁବେଳେ ଖୁସିରେ ରହ ମା। ପଡ଼ୋଶୀ ସ୍ତ୍ରୀମାନଙ୍କୁ ବି ଡାକିଦେବୁ, ତୋର ମନ ବି ଭଲ ଲାଗିବ।
କିଛି ଚିନ୍ତା କରନି ମା, ଏଥରକ ପୂଜା ଏଇ ଘର ଆଉ ଏ ସହର ପାଇଁ ବର୍ଷ ବର୍ଷ ଯାଏ ସ୍ମରଣୀୟ ହବ। ମା, ତମେ ତାଙ୍କୁ
ଚିନ୍ତା କରନି ମାନି, ସେ ଜଲ୍ଦି ହିଁ ଆସିଯିବ।
ମା, ବାପା ଆସିଗଲେ।
ମା।
ବନ୍ଦ କର ତୋର ଏ ନାଟକ।
ନାଟକ? ଆରେ ତମ ପାଇଁ ତ ଇଏ ନାଟକ ହେଇଥିବ। ସତ କହିଲ, ତମ ଭଳିଆ ସ୍ୱାମୀ ପାଇଁ ମୁଁ ବ୍ରତ କଣ ପାଇଁ ରଖିବି, ଯିଏ ମତେ କେବେ ବି ଇଜ୍ଜତ ଦେଇଛି ନା, ମତେ ଭଲ ପାଇବା ଦେଇଛି ନା, ମତେ ସମ୍ମାନ ଦେଇଛି।
କି ବେକାର କଥାବାର୍ତ୍ତା କରୁଛୁ?
ଟିକେ ବି ଲାଜ ଲାଗିଲାନି ତମକୁ? ମୋ ସାନ ଭଉଣୀ ସହିତ ଏତେ ଖରାପ କାମ ତମେ କଲ। ରହିଯା କାମିନୀ, ଯାନି ତୁ, ବହୁତ ରାତି ହେଇଗଲାଣି, ସକାଳ ହେଲେ ଚାଲିଯିବୁ, ମୁଁ ତୋତେ ଅଟକେଇବିନି। ମୁଁ ମାନୁଛି ଯେ ବହୁତ ଖରାପ ହେଇଛି। ଶୁଣ ନା ମୋ କଥା। ଆରେ ତୁ ତ ସମ୍ପର୍କର ହତ୍ୟା କରିଦେଲୁ।
ତ କଣ ହେଇଗଲା ସେଇଠୁ? ମୋ ଇଜ୍ଜତକୁ ବଜାୟ ରଖିବା ତୋର ଧର୍ମ ଅଟେ।
ଇଜ୍ଜତ? ଆରେ ମୁଁ ତ ମୋର ପୁରା କର୍ତ୍ତବ୍ୟ ପାଳନ କରିଛି, କିନ୍ତୁ ତୋ କର୍ତ୍ତବ୍ୟ ବିଷୟରେ ଭାବେ।
ଆରେ ତୁ କଣ ଶୁଣାଉଛୁ ମତେ? ହଁ, ଇଏ କଣ ବେକାର କଥାବାର୍ତ୍ତା କରୁଛୁ?
ଆଜି ତତେ ଶୁଣିବାକୁ ପଡିବ।
ଆରେ ତୁ କଣ ଶୁଣାଉଛୁ ମତେ? ହଁ, ଆରେ କଣ ବେକାର କଥାବାର୍ତ୍ତା ଶୁଣାଉଛୁ?
ଆଜି ତତେ ଶୁଣିବାକୁ ପଡିବ। ଆରେ ତୁ ମୋ ଛୁଆମାନଙ୍କ ସହିତ ପଶୁ ଭଳି ବ୍ୟବହାର କରିଛୁ। ଆରେ ତୋର ସ୍ତ୍ରୀ ହବାଠୁ 100 ଗୁଣ ଭଲ ମୋର ବିଧବା ହେଇଯିବା।
ଆଉ କିଛି କହିଥିବୁ ଯଦି ତାହେଲେ ତୋ ପାଟିର ଜିଭ ବାହାର କରିଦେବି।
ଆଜି ତତେ ଶୁଣିବାକୁ ପଡିବ। ଆଜି କଥା ମୋ ଲାଡୋ ବିଷୟରେ।
କଣ କହୁଛୁ? କଣ କହିବାକୁ ଚାହୁଁଛୁ ତୁ?
ମୋ ଲାଡୋର ହତ୍ୟାକାରୀ ହଉଛି ତା ନିଜର ବାପା।
ଆରେ ଇଏ ବିରୋଧୀ ଦଳର ଷଡ଼ଯନ୍ତ୍ର, ସବୁ ମିଛ ଇଏ।
ମତେ ଲଗେଇବାର ନାହିଁ ମୋ ଝିଅର ହତ୍ୟାକାରୀର ସିନ୍ଦୁର।
ତୋର ଏତେ ସାହସ? ଆରେ ତୁ ତୋର ନିଜ ସ୍ୱାମୀକୁ ମାରିପାରିବୁନି। ଗୋଟେ କାମ କର, ଏ ବନ୍ଧୁକଟା ମତେ ଦେଇଦେ।
ଆଜି ତ ଭଗବାନ ବି ଏଇ ମାକୁ ଅଟକେଇ ପାରିବେନି।
ଦେଖ, ମୁଁ ତୋ ଆଗରେ ହାତ ଯୋଡୁଛି, ଛାଡ଼ିଦେ ମତେ। ମୁଁ ତୋର ସ୍ୱାମୀ ଆଉ ତୋର ସିନ୍ଦୁର ବି। ମତେ କ୍ଷମା କରିଦେ, ମତେ କ୍ଷମା କରିଦେ ନା।
ସ୍ୱାମୀ? ସିନ୍ଦୁର? ଆରେ ସ୍ୱାମୀ ହବାର ଅଧିକାର ତୁ 20 ବର୍ଷ ପୂର୍ବରୁ ହରେଇ ଦେଇଛୁ। ଆଉ ଆଜି ମୁଁ ତତେ ତୋ ପିଲାଙ୍କର ବାପା ହବାର କର୍ତ୍ତବ୍ୟରୁ ବି ମୁକ୍ତି ଦେଇଦେବି।
ଆରେ ଆରେ, ମତେ ଛାଡ଼ିଦେ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ। ଗୋଟେ ମୌକା ଦେ ମତେ, ମୁଁ ତ ଆଗରେ ହାତ ଯୋଡୁଛି, ମତେ ଛାଡ଼ିଦେ।
କଣ ହେଲା ପୁଅ, କଣ ହେଲା? ରୁଦ୍ର, କିଏ କଲା ଇଏ? କିଏ କଲା ଇଏ?
ମୁଁ କରିଛି। ମୁଁ ତମର ଦୋଷୀ ମା। ମୁଁ ତମ ଆଶୀର୍ବାଦର ଅପମାନ କରିଛି। ଇଏ ଯେତେବେଳେ ମୋ ଛୁଆଙ୍କ ସହିତ ଅତ୍ୟାଚାର କଲେ, ମୁଁ ଚୁପ୍ ରହିଥିଲି। ଇଏ ଯେତେବେଳେ ମୋ ଭଉଣୀର ଇଜ୍ଜତ ଲୁଟି ନେଲେ, ମୁଁ ସେତେବେଳେ ବି ଚୁପ୍ ଥିଲି। କିନ୍ତୁ ଇଏ ମୋ ଝିଅକୁ ମାରିଦେଲା ପରେ ସେଇ ମୃତ୍ୟୁର ଆଘାତକୁ ମୁଁ ଆଉ ସହି ପାରିଲିନି, ଆଉ ମୁଁ ତାକୁ ମାରିଦେଲି।
ମା, ଏଇ ଶବ୍ଦ ହିଁ ନିଜ ଭିତରେ ଏକ ଦୁନିଆକୁ ଜାଗା ଦେଇଛି। ଏହାଠାରୁ ବଡ଼ ସମ୍ପର୍କ ଆଉ ଦୁନିଆରେ କିଛି ହେଇପାରିବନି। ଇମାନୀ ତାର ପୁରା ଜୀବନ ଏକ ଆଦର୍ଶ ପତ୍ନୀ ଆଉ ଆଦର୍ଶ ବୋହୂର କର୍ତ୍ତବ୍ୟ ପାଳନ କରିଛି, କିନ୍ତୁ ମାର ସମ୍ପର୍କ ତାକୁ ଅସହାୟ କରିଦେଲା ଅପରାଧ କରିବା ପାଇଁ। ଆଉ ସେପଟେ ରୁଦ୍ରପ୍ରତାପ, ଯିଏ ନା ଗୋଟେ ଭଲ ସ୍ୱାମୀ ହେଇପାରିଲା, ନା ଭଲ ପୁଅ, ଆଉ ନା ହିଁ ଭଲ ବାପା। ଯେଉଁ ଲୋକ ନିଜ ମିଛ ଗର୍ବକୁ ବଜାୟ ରଖିବା ପାଇଁ ନିଜ ରକ୍ତର ବଳି ଦେଇ ଦେଇଥାଏ, ସିଏ ପ୍ରକୃତରେ ଘୃଣାର ପାତ୍ର। କିନ୍ତୁ ଆମେ ଏହା ଜମା ବି କହୁନୁ ଯେ ରୁଦ୍ର ଭଳିଆ ରାକ୍ଷସଠାରୁ ନିଜକୁ ବଞ୍ଚେଇବାକୁ ଯେଉଁ ରାସ୍ତା ଇମାନୀ ଆପଣେଇଲା ତାହା ଠିକ୍ ଥିଲା। ନା, ଅପରାଧ ସବୁ ପରିସ୍ଥିତିରେ ଅପରାଧ ହିଁ ହେଇଥାଏ, ଆଉ କ୍ରାଇମ ଆଲର୍ଟ ଏହି କାର୍ଯ୍ୟକୁ ଦୃଢ଼ ଭାବରେ ନିନ୍ଦା କରିଥାଏ। କିନ୍ତୁ ଆମକୁ ଏଠି ଏହା ବୁଝିବାକୁ ପଡ଼ିବ ଯେ ଏହି ଅପରାଧକୁ ଅଟକାଯାଇ ପାରିଥାନ୍ତା ଯଦି ଠିକ୍ ସମୟରେ ରୁଦ୍ରକୁ ଅଟକେଇବା ପାଇଁ ଚେଷ୍ଟା କରାଯାଇଥାନ୍ତା। ଇମାନୀ ଚାହିଁଥିଲେ ସେ ପୋଲିସ ପାଖକୁ ଯାଇ ସାହାଯ୍ୟ ମାଗିପାରିଥାନ୍ତା, କିନ୍ତୁ ଏହା ସେ କଲାନି। ଆଉ କରବା ଚୌଥ ଦିନ ଇମାନୀ ନିଜ ସ୍ୱାମୀର ହତ୍ୟାକାରୀ ବନିଗଲା। ଇମାନୀକୁ ରୁଦ୍ର ପ୍ରତାପର ହତ୍ୟାର ଦଣ୍ଡ ମିଳିଲା, ଆଉ ଅନ୍ୟପଟେ ଗୋଟେ ରାବଣର ବିନାଶ ହେଲା। ଏଥିସହିତ ମୁଁ ଗିରୀଶ ଜୈନ କ୍ରାଇମ୍ ଆଲର୍ଟର ଏହି ଏପିସୋଡରୁ ବିଦାୟ ନେଉଛି। ପୁଣି ଦେଖା ହେବ ଏହିଭଳି ଏକ ସତ୍ୟ ଘଟଣା ସହିତ। ସେ ପର୍ଯ୍ୟନ୍ତ be alert, be safe, crime alert, ଅପରାଧ ବିରୁଦ୍ଧରେ ସ୍ୱର।